ଅନିଶ୍ଚିତତା ଭିତରେ ଆରଆଇ ଏବଂ ଅମିନ ପରୀକ୍ଷା। ଆସନ୍ତାକାଲି କଟକରେ ପରୀକ୍ଷା ହେବାକୁ ନେଇ ପ୍ରଶ୍ନ ଉଠାଇଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। କଟକ ଯେଉଁଭଳି ଭାବରେ ଅଶାନ୍ତ ରହିଛି, ଏହାରି ଭିତରେ ଆରଆଇ ଏବଂ ଅମିନ ପରୀକ୍ଷା କିଭଳି ହେବ ତାକୁ ନେଇ ପ୍ରଶ୍ନ ଉଠିଛି। କଟକରେ ଅନେକ ସେଣ୍ଟରରେ ତାହା ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ସରକାର ଜଣାଇନାହାନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପରୀକ୍ଷାର୍ଥୀମାନେ ଆସିବାକୁ ଥିବାବେଳେ ଅନେକ ପରୀକ୍ଷାର୍ଥୀ ଆଶା ଆଶଙ୍କା ଭିତରେ ମଧ୍ୟ ରହିଛନ୍ତି। ତୁରନ୍ତ ପଦକ୍ଷେପ ନିଆଯାଇ ସରକାର ଆସନ୍ତାକାଲି କଟକରେ ହେବାକୁ ଥିବା ଆରଆଇ ଏବଂ ଅମିନ ପରୀକ୍ଷା ନେଇ ସ୍ପଷ୍ଟ କରନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଆସନ୍ତାକାଲିଠାରୁ କଟକରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ସେଣ୍ଟରରେ ଆରଆଇ ଅମିନର ପ୍ରିଲିମ୍ସ ପରୀକ୍ଷା ଯେଉଁଟା ବାତିଲ ହେଇଥିଲା, ସେ ପରୀକ୍ଷା ହେବା ପାଇଁ ଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ OSSSC କିମ୍ବା ସରକାରଙ୍କର ଦପ୍ତରରୁ କୌଣସି ପ୍ରକାର ନୋଟିଫିକେସନ୍ ଆସିଲା ନାହିଁ। ପିଲା କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଯାଇ କେଉଁଠି ପରୀକ୍ଷା ଦେବେ? ଇଣ୍ଟରନେଟ୍ ବନ୍ଦ ଅଛି, ଅନଲାଇନ୍ ପରୀକ୍ଷା ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପିଲା ସଙ୍କୋଚରେ ଅଛନ୍ତି, ପରୀକ୍ଷା ହେବ କି ନାହିଁ। କିନ୍ତୁ ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି, ଆସନ୍ତାକାଲିଠୁ ପରୀକ୍ଷା ହେବ ବୋଲି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି ପରୀକ୍ଷା ସୁରୁଖୁରୁରେ କିପରି କରିବେ।